ଅଫ୍ ସ୍ପିନ୍ରେ ଫସିବନି ତ ଟିମ୍ ଇଣ୍ଡିଆ? ଜଳ ଜଳ ଦିଶୁଛି ବ୍ୟାଟରଙ୍କ ଦୁର୍ବଳତା, ସୁପର 8ରେ ବଢ଼ାଇପାରେ ସମସ୍ୟା। ଚଳିତ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଲିଗ୍ ପର୍ଯ୍ୟାୟରେ ଅପରାଜୟ ରହି ଭାରତୀୟ ଦଳ ସୁପର 8ରେ ପ୍ରବେଶ କରିଛି। କିନ୍ତୁ ଲିଗ୍ ପର୍ଯ୍ୟାୟରେ ପଦାରେ ପଡ଼ିଯାଇଛି ଭାରତୀୟ ବ୍ୟାଟିଂ ଲାଇନ୍ର କେତେକ ଦୁର୍ବଳତା। ତାହା ହେଉଛି ଅଫ୍ ସ୍ପିନ୍। ଅଫ୍ ସ୍ପିନ୍ ଖେଳିବାରେ ଭାରତୀୟ ବ୍ୟାଟରମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହି ଗୋଟିଏ ଚିନ୍ତା ପୁଣି ଥରେ ଚାମ୍ପିୟନ ହେବାର ସ୍ୱପ୍ନରେ ବାଧା ସାଜିପାରେ। ସୁପର 8ରେ ଭାରତ ଶକ୍ତିଶାଳୀ ଦଳଙ୍କ ସାମ୍ନା କରିବାକୁ ଯାଉଥିବା ବେଳେ ଏହି ଦୁର୍ବଳତା ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ। ଏହାକୁ ନେଇ କୌଣସି କ୍ରିକେଟ ସମୀକ୍ଷକ କହିନାହାନ୍ତି, ବରଂ ଟିମ୍ର ସହକାରୀ କୋଚ୍ ରିଆନ୍ ଟେନ୍ ଡେସ୍କାଟେ ସତର୍କ କରାଇ ଦେଇଛନ୍ତି। ଦଳର ଏହି ଦୁର୍ବଳତାକୁ ସ୍ୱୀକାର କରି ସହକାରୀ କୋଚ୍ କହିଛନ୍ତି ଯେ ଭାରତୀୟ ଦଳରେ ଅନେକ ବାମହାତୀ ବ୍ୟାଟର ଅଛନ୍ତି। ଭାରତର ପ୍ରମୁଖ ତିନି ଜଣ ବ୍ୟାଟର ଅଭିଷେକ ଶର୍ମା, ଇଶାନ କିଶନ ଏବଂ ତିଲକ ବର୍ମା ବାମହାତୀ। ସେହିପରି ଶିବମ ଦୁବେ, ରିଙ୍କୁ ସିଂ ଓ ଅକ୍ଷର ପଟେଲ ମଧ୍ୟ ବାମହାତୀ। ଏହି କାରଣରୁ ଲିଗ୍ ପର୍ଯ୍ୟାୟର ବିପକ୍ଷ ଦଳଗୁଡ଼ିକ ଅଫ୍ ସ୍ପିନରମାନେ ଭାରତକୁ ସମସ୍ୟାରେ ପକାଇବାରେ ସଫଳ ହୋଇଥିଲେ। ଏହା ଦଳ ପାଇଁ ଏକ ଆହ୍ୱାନ ହୋଇଥିବା ବେଳେ ଏହାର ତୁରନ୍ତ କୌଣସି ସମାଧାନ ନାହିଁ ବୋଲି ବି ସ୍ୱୀକାର କରିଛନ୍ତି ସହକାରୀ କୋଚ୍। ଲିଗ୍ ପର୍ଯ୍ୟାୟରେ ୟୁଏସ୍ଏ ଓ ନେଦରଲ୍ୟାଣ୍ଡ ଭଳି ଦୁର୍ବଳ ଦଳ ବିପକ୍ଷରେ ଭାରତୀୟ ବ୍ୟାଟରମାନେ ସଂଘର୍ଷ କରୁଥିବା ଦେଖାଯାଇଥିଲା।